ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ, କର୍ମୀର ବନ୍ଧୁ ସିଏ। ସମୟର ପ୍ରବାହମାନ ମହାସ୍ରୋତ ନିକଟରେ ଏଠି ପ୍ରତ୍ୟେକ ମଣିଷ ବନ୍ଧା। ସମୟର ପ୍ରବାହମାନ ମହାସ୍ରୋତ ନିରନ୍ତର ଗତିଶୀଳ ଏଠି। ସେ ମହାସ୍ରୋତର ପ୍ରଭାବ ଅତୀବ ବିଚିତ୍ର। ଏ ମହାସ୍ରୋତ ରୂପାନ୍ତରଣ କରିପାରେ ଦିବ୍ୟ ଛୁଆଁରେ ତାର ପ୍ରତ୍ୟେକ ପ୍ରାଣୀଙ୍କୁ, ଅଥଚ ସେ କାହାରି ଛୁଆଁରେ ରୂପାନ୍ତରିତ ହୁଏ ନାହିଁ। ପରିବର୍ତ୍ତନଶୀଳ ଏ ବିଶ୍ୱପୃଷ୍ଠରେ ସମୟକୁ କେହି ରୂପାନ୍ତରଣ ଅଥବା ପରିବର୍ତ୍ତନ କରିପାରନ୍ତି ନାହିଁ ବୋଲି ତ ସେ ନିଆରା ଏଠି। ବ୍ୟକ୍ତିବାଦ ଅଥବା ସମାଜବାଦରୁ ଉର୍ଦ୍ଧ୍ୱରେ ରହି ସେ ସମତାର ଧ୍ୱଜା ଧାରଣ କରି ପଦମର୍ଯ୍ୟାଦା ଅଥବା ସାମାଜିକ ସ୍ଥିତି ନିର୍ବିଶେଷରେ ପ୍ରତ୍ୟେକଙ୍କୁ କବଳିତ କରେ। ସର୍ବେ ଭବନ୍ତୁ ସୁଖିନଃର ମନ୍ତ୍ରଧ୍ୱନିରେ ସେ ଅଭିମନ୍ତ୍ରିତ କରିଛି ଏ ପ୍ରାଣୀ ଓ ଜଡ଼ଜଗତକୁ। ତେବେ ତାରି ସ୍ଥିତିର ଉପଯୋଗ ପାଇଁ ସେ ଉତ୍ତରଦାୟୀ ନୁହଁ କେବେ। ସେ ଏଠି ନୀରବଦ୍ରଷ୍ଟା କେବଳ। ନୀରବ ନିସ୍ପନ୍ଦ ତା ପ୍ରବାହ, ଅଥଚ ଅତ୍ୟନ୍ତ ଶକ୍ତିଶାଳୀ ସିଏ। ତେଣୁ ତ ମହାମନୀଷୀଗଣ ସମୟର ସେ ମହାସ୍ରୋତ ନିକଟରେ ନତମସ୍ତକ ହୋଇ ତାକୁ କାଳର ଆଖ୍ୟା ପ୍ରଦାନ କରି ତାର ପୂଜାର୍ଚ୍ଚନା କରନ୍ତି। ତା ବିନା ସବୁ ଯେମିତି ସ୍ଥିର ଏଠି। ବନ୍ଧୁଗଣ, କର୍ମରତ ପ୍ରାଣୀ ଜଗତ ପାଇଁ ସେ ନିରନ୍ତର ବୁଣି ଚାଲେ ତା ଆଶିଷର ଜୁଇ ଫୁଲ। ହେଲେ କର୍ମ ବିନା ସେ ଆଶିଷ ଫୁଲ ଶୁଷ୍କ ମରୁର ବାଲୁକା ଭଳି ପ୍ରତିଭାତ ହୁଏ। ତେଣୁ ଆସନ୍ତୁ, ସମୟର ସେ ମହାସ୍ରୋତରେ ତଲ୍ଲୀନ ହୋଇ, କର୍ମରତ ହୋଇ ଏକ ରୂପାନ୍ତରଣ ସ୍ଥିତିକୁ ଆପଣେଇ ନେବା। ଆମ ରୂପାନ୍ତରଣ ହିଁ ଆମ ସଫଳତାର ପ୍ରକୃତ ପରିଚୟ। କର୍ମୀଟିଏ ପାଇଁ ସମୟର ମହତ୍ତ୍ୱ ଜୀବନର ପୃଷ୍ଠଭୂମିରେ ଉପଯୁକ୍ତ ରୂପେ ମୂଲ୍ୟାଙ୍କନ କରାଯାଇପାରେ, କିନ୍ତୁ କର୍ମଭୀରୁ ମଣିଷଟିଏ ପାଇଁ ସମୟର ଉପାଦେୟତାକୁ ମୂଲ୍ୟାଙ୍କନ କରାଯାଇପାରେ ନାହିଁ। ସମୟ କାହାରିକୁ ପ୍ରତୀକ୍ଷା କରେନା ବୋଲି ତ ସେ ସବୁରି ଆଗରେ ରହି ଆମକୁ ସୂଚନା ଦେଇ ଚାଲିଥାଏ ପ୍ରାଣୀ ଜଗତର ଭଲମନ୍ଦ ସମ୍ପର୍କରେ। ସମୟର ସେ ପ୍ରବାହକୁ ଥରେ ଉପଲବ୍ଧି କରିପାରୁଥିବା ବ୍ୟକ୍ତିଗଣ ତା ପ୍ରତି ଅଣଦେଖା କରିପାରନ୍ତି ନାହିଁ କିମ୍ବା ତା'ର ଉପାଦେୟତାକୁ ଉପଲବ୍ଧି ନ କରି ନୀରବରେ ବସି ରହନ୍ତି ନାହିଁ। ତା ନିରନ୍ତର ଉପସ୍ଥିତିର ଉପଯୁକ୍ତ ବିନିଯୋଗ ହିଁ ଆମ ପାଇଁ ଅଲକ୍ଷ୍ୟରେ ଆଶିଷ ହୁଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।